ଅଗଷ୍ଟ 15 ତାରିଖରେ ରାଜ୍ୟର କଲେଜ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ମିଳିବ। ଏଥିପାଇଁ ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତରେ ଏହି ମ୍ୟାଜିକ୍ କାର୍ଡ ମ୍ୟାଜିକ୍ କରିବାକୁ ସମର୍ଥ, କାରଣ ଏଥିରେ ଏକାଧିକ ବିଶେଷତ୍ୱ ରହିଛି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହେବ ନବୀନ ମ୍ୟାଜିକ୍ କାର୍ଡ। ରାଜ୍ୟ ସରକାରଙ୍କ ଫୋକସ୍ରେ ଛାତ୍ରଛାତ୍ରୀ। ମ୍ୟାଜିକ୍ କାର୍ଡର ଶୁଭାରମ୍ଭ ମାଲକାନଗିରିରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହେଲେ 5069 ଛାତ୍ରଛାତ୍ରୀ। ସାମିଲ ହୋଇଥିଲେ ମାଲକାନଗିରି ଜିଲ୍ଲାର 10,000 କଲେଜ ଛାତ୍ରଛାତ୍ରୀ। କାର୍ଡ ଜରିଆରେ ପିଲାମାନଙ୍କ ଯାତାୟାତରେ ରିହାତି, ୱାଇଫାଇ ଇଣ୍ଟରନେଟ୍ ରିଚାର୍ଜ ସହ ଶିକ୍ଷା ବହି କିଣିବାରେ ମିଳିବ ରିହାତି। ତେବେ ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନେ ବିଭିନ୍ନ କାର୍ଯ୍ୟକଳାପ ଓ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଶ୍ରେଣୀ ଉପସ୍ଥାପନ, ଅନୁଶାସନ, ଶୈକ୍ଷିକ ପ୍ରଦର୍ଶନ ହେବା ଆଧାର। ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍, ଖେଳ, ଅନଲାଇନ୍ ପାଠ୍ୟକ୍ରମ ଆଧାରରେ କାର୍ଡ ବଣ୍ଟନ ଓ ନବୀକରଣ ହେବ। ଏଥିପାଇଁ ମାଲକାନଗିରି ଜିଲ୍ଲାର ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ସଞ୍ଜନା କାପାସିଆ। ମୁଁ ମାଲକାନଗିରି ଡିଗ୍ରୀ କଲେଜର ଛାତ୍ରୀ। ମୁଁ ଏଠି ଆସିଥିଲି ଷ୍ଟାଡିୟମରେ ଆଜି ପ୍ରୋଗ୍ରାମରେ, ନୂଆ ଓଡ଼ିଶା ପ୍ରୋଗ୍ରାମ ହେଉଛି, ସେଠି ପାଣ୍ଡିଆନ ସାର୍ ଆସିଛନ୍ତି। ଆମ ପଇସା ଟ୍ରାନ୍ସଫର କଲେ ଆଜି। ଆମମାନଙ୍କୁ ମେସେଜ ବି ଆସିଛି ମୋବାଇଲରେ ପଇସା ପାଇଁ। ଆହୁରି ଆଜି ସ୍ମାର୍ଟ କାର୍ଡ଼ ବି ଆଜି ଦେବେ ବୋଲି କହିଲେ। ସ୍ମାର୍ଟ କାର୍ଡ଼ରେ ଆମେ 5G ପାଇପାରିବା, ୱାଇଫାଇ ପାଇପାରିବା, କେଉଁ ଦୋକାନରେ ବି କେଉଁଠି ଗଲେ ବି ଆମେ ତାର ସୁବିଧା ପାଇପାରିବା, ଯାତାୟାତରେ ବି ସୁବିଧା ପାଇପାରିବା। ବସ୍ରେ, ଦୂର ରାସ୍ତା, ପ୍ଲେନ୍ କିମ୍ବା ଟ୍ରେନରେ, ବସ୍ରେ, ସବୁ ଜାଗାରେ ସୁବିଧା ପାଇପାରିବା ସ୍ମାର୍ଟ କାର୍ଡ଼ରେ। ପାଠ ପଢ଼ାରେ ବି ତାଙ୍କ ସେ କାର୍ଡ଼ରେ ବହୁତ ସୁବିଧା ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଗର୍ବିତ। ପାଣ୍ଡିଆନ ସାର୍ଙ୍କୁ ବି ବହୁତ ଧନ୍ୟବାଦ।
ମଧ୍ୟ ଆଦର୍ଶ ମଡେଲ ଡିଗ୍ରୀ କଲେଜର ଛାତ୍ର, ମାଲକାନଗିରି। ଆଜି ଏହି ଛାତ୍ରବୃତ୍ତି ଯୋଜନାରେ ଆମକୁ କିଛି ସୁବିଧା ମିଳିଥିବାରୁ ଆମେ ବହୁତ ଉପକୃତ ହେଉଛୁ। ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର କରିବାରେ ଏହି ଛାତ୍ରବୃତ୍ତିଟା ସହଯୋଗ କରିବ। ମ୍ୟାଜିକ୍ କାର୍ଡ଼ ଯେଉଁଟା ଅଛି, ତାର ତିନିଟି ସ୍ତର ଅଛି। ପାଣ୍ଡିଆନ ସାର୍ ଆସି ଯେଉଁଟା ଘୋଷଣା କରିଛନ୍ତି, ତାର ସିଲଭର କାର୍ଡ଼ ଅଛି, ଗୋଲ୍ଡର କାର୍ଡ଼ ଅଛି ଆଉ ପ୍ଲାଟିନମର କାର୍ଡ଼ ବି ଅଛି। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଅଧିକ ସୁବିଧା ସୁଯୋଗ ମିଳିବ। ସେ କାର୍ଡ଼ରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେ ପଏଣ୍ଟ ଗୁଡ଼ାକ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତା ଦ୍ୱାରା ଆମେ ଫ୍ରିରେ ୱାଇଫାଇ ପାଇବୁ, ମୋବାଇଲ ରିଚାର୍ଜରେ ଡିସକାଉଣ୍ଟ ଅଛି, ଆଉ ବହି ଯେଉଁଟା ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଟା ଜିନିଷ ଦରକାର, ତା ପାଇଁ ଡିସକାଉଣ୍ଟ ହେବ, ଆଉ ବିଭିନ୍ନ ପ୍ରକାର ଏମିତି ସୁବିଧା ସୁଯୋଗ ଦେଉଛନ୍ତି। ଆଉ ପାଣ୍ଡିଆନ ଯେଉଁ ଘୋଷଣା କରିଥିବା ଛାତ୍ରବୃତ୍ତି, ସେଥିରେ ବିଭିନ୍ନ ଜେନେରାଲ ଠୁ ଆରମ୍ଭ କରିକି ଆଉ ଅନୁସୂଚିତ ଜାତି, ଜନଜାତି ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ମିଳୁଛି। ଯେଉଁମାନଙ୍କ ଇଏରେ 9000, 10,000, 11,000, ତିନି ତିନି ପ୍ରକାର ଇଏରେ ତାଙ୍କୁ ସୁବିଧା ସୁଯୋଗ ସବୁ ପାଉଛନ୍ତି। ମୁଁ 9000 ଟଙ୍କା ପାଇଲି, ଆଉ ମୋ ସାଙ୍ଗସାଥି ଯେଉଁମାନେ, ସେମାନେ ପାଇଛନ୍ତି, 10,000 ପାଇଛନ୍ତି, 11,000 ପାଇଛନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ମିଳିଲାଣି।
ଖୁସି ଅଛି?
ଏଇ ଯେଉଁ ମିଳିଛି, ଆମେ ବହୁତ ଖୁସି ଅଛୁ। ଆଉ ଏଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଆଉ ପାଣ୍ଡିଆନ ସାହୁଙ୍କୁ ଧନ୍ୟବାଦ ଜଣାଉଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।